Hello friend, good morning. ଆଜି ଗୁରୁବାର ହେଇଗଲାନ, ଆଜି ସାଇବାବାଙ୍କର ଦିନ ହେ। ଯେନ୍ତା ସବୁ ଗୁରୁବାର ମୁଇଁ ଯେନ୍ତା ଆପଣମାନଙ୍କୁ କହେସି, ଆମେ ସାଇବାବାଙ୍କର ଉପାସ କରସୁଁ। ଆଉ ଆଜି ସକାଳୁ ସକାଳୁ, କାଲି 2 ଦିନ ହେଲାନ, ମିତ ଆମର୍ ମଝିଆ ବେଟା ସେ ଚିପ୍ସ ଖାଇବି ବୋଲି ରଡ଼ୁଛେ। କେନ୍ ଚିପ୍ସ? ୟେଲୋ ଚିପ୍ସ ଲେଜ୍ର। ସେଟା ଦୁକାନ ମାନେ ବନ୍ଦ, ଖାଲି ସକାଳ ବେଲେ ଖୋଲସି। ହେଥିର୍ ଲାଗି ଆଜି ସକାଳୁ ସକାଳୁ ସେ ମୋର୍ ହଜବେଣ୍ଡ ଉଠଲେ ଆଉ ଯାଏସି ଆନିମି, ବାବୁ ଖାଇବା ବେଲେ ଉଠିକିରି ଗଲେ। ଚିପ୍ସ କାଣା ଆନବେ, ଦୁଇ ତିନିଟା ସାମାନ ଆନବାର ଥିଲା, ବହୁତଟେ ସାମାନ ଧରି ଆଇଲେ। ଦେଖିଲେ ଦୁକାନକେ ଯିବେ, ସେ ଦୁକାନ ବାଲା ଇଟା ନିଅ, ସେଟା ନିଅ, ସେଟା ନିଅ କହି କହି ବହୁତଟେ ସାମାନ ହେଇଗଲା। ଚିପ୍ସ ଖାଇବାର ଜିନିଷ୍ ମାନେ ବହୁତଟେ। ଆଉ ଗୁଟେ ପାଣି ବୋତଲ, ଷ୍ଟିଲ୍ର, ପ୍ଲାଷ୍ଟିକ୍ ବୋତଲ ଅପେକ୍ଷା ଷ୍ଟିଲ୍ ବୋତଲରେ ପାଣି ପିଇବାଟା ଭଲ୍ ଏ। ହେଥିର୍ଲାଗି ଷ୍ଟିଲ୍ ବୋତଲ ବି ଆନିଛନ୍ ପାଞ୍ଚଟା କେତେ। ଆଉ ଅନଲାଇନ୍ ତ ମଗେଇ ନାଇଁ ହେବାର୍ ଏବେ, ଅନଲାଇନ୍ରେ ମଗାବି ବୋଲି ସେ ଭାବିଥିଲେ, ଦେଖିଲେ ସେ ଦୋକାନରେ ଥିଲା ବେଲେ ସେ ଧରି ଆସିଛନ୍ ସେ ବୋତଲକେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଦେଖୁଛନ୍ କି ନି ଖରା କେନ୍ତା କଲାନ ଯେ। ଆଉ ବଜାର ବଜାରି ସବୁ ବସିଛେ, ଯେ ଯେ ଯାର୍ ବାଟେ ବାଟେ ଏଇଟା ପନିପରିବା ପାଟକା ଆନୁଛନ୍, ଯେ ଯେନ୍ତା କିଣୁଛନ୍। ଆମରଟା ବଜାରରୁ ଯାଇକିରି ସବୁ ଧରି ଆସିଥିଲେ ବଜାର। ଆପଣମାନେ କେନ୍ତା କରୁଛନ୍? ଆପଣଙ୍କର ଆଡ଼େ କେନ୍ତା କେନ୍ତା ହଉଛେ? ସମସ୍ତେ ଭଲସେ ଅଛନ୍ କି ନି? କମେଣ୍ଟ କରବେ। ଠିକ୍ ଅଛେ, ଆଜି ରନ୍ଧା ହେବା, ଆଜି ଗୁରୁବାର ଏ, ଆଜି ଖିଚଡ଼ି ଭାତ ଆଉ ଖଟା କରାହେବା। ବାକି ଲୋକର୍ ଲାଗି ଉଷୁନା ରନ୍ଧା ହେଇଛେ, ବନ୍ଧାକୋବି ଭଜା ହେବା, ଡାଲମା ବି କରାହେବା। ରେସିପି ହେଟା ଆଉ କାଣା ଦେଖାବି ଆପଣମାନଙ୍କୁ, କାଣା ରନ୍ଧା ହେବା ହେଟା ମୁଇଁ ଦେଖାବି। ଏଟା ଆମର୍ ଉପରୁ କେତେଟେ ମିର୍ଚା ବାହାରିଛେ ଯେ, ପୁରା ଲମ୍ବା ଲମ୍ବା ମିର୍ଚା ଏଟା ଦେଖୁଛନ୍ କି ନି? ଏଦେ କେଡ଼େ କେଡ଼େ ବଡ଼ ବଡ଼ ହେଇଛେ ଆମର୍ ମିର୍ଚା, ଦେଖୁନ୍ ଏଦେ। ଆଜି ତୁଲା ହେଇଛେ ଉପରୁ ମିର୍ଚା। ଖିଚଡ଼ି ରନ୍ଧା ହେଇଛେ, ଖିଚଡ଼ି, ଖଟା, କାକୁଡ଼ି, ଡାଲମା ଆଉ ବନ୍ଧାକୋବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାନ, ଅନ୍ଧାର ତ ନିହା ହୁଏ, ଏଟା 6 ବାଜଲାନ। ସମସ୍ତେ ଚା ଚୁଇ ପିଇ ସାରିଲେନ। ଆଜି ଆପଣମାନଙ୍କୁ ମୁଇଁ କିଛି ରେସିପି ସେୟାର କରି ନାଇଁ ପାରିଲି, କାଏଁଯେ କି ମୋର୍ ମଝିଆ ଭଉଣୀ ସେ ତାର୍ ରୁମ୍କେ ସଫା କରୁଥିଲା, ସେଥିରେ ମୁଇଁ ବିଜି ରହିଗଲି, ହେଥିର୍ ଲାଗି। ଆଉ ଇଆଡ଼େ ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି କରିକିରି ଇଆଡ଼େ କରି ଲାଗ୍ଲା। ଆଉ ଆଜି କାଣା ଗୋଟେ ବନାଲେ ଦେଖା, ରାତିରେ ଆଲୁ ଭଜା ହେବା। ଆଲୁ ଭଜାକେ କାଣା ଦେଖାବି? ଆଲୁ ଭଜା ତ ସବକର୍ ଘରେ ଆପଣମାନେ ଭାଜୁଥିବେ, ଜାନୁଥିବେ। ହେ ସିମ୍ପଲ୍ ତେଲ ଦେଇକିନା ଆଲୁକେ ପକାମା, ଭାଜମା। ଆଜି ଗୁରୁବାର ବିନା ପିଆଜ ରସୁଣ ରନ୍ଧା ବଢ଼ା ହେଇଥିଲା ତ, ହେଥିର୍ ଲାଗି ଆଲୁ ଭଜା କରାହେବା। ଆଉ ସେମେଇ ଟିକେ ହେବା ବୋଇଲେ କର୍ମା।
ଭାଜଲା ସମୟ ଆପଣଙ୍କୁ ମୁଁ ଥରେ ପ୍ୟାକେଟ୍ ଅଣା ହେଇଥିଲା ଦେଖେଇଥିଲି। ହେଇଟା ଖାଲି କ୍ଷୀରକେ ଗରମ କରିକି ପକେଇଦମା। ହଉଛେ ଏଇଟା ଫ୍ରିଜ୍ ଖୋଲିକି ଢୁଣେ ହଉଛେ କାଣା ଖାଇବି ବୋଲି। କାଣା ଗୋଟେ ପାଇଗଲା ଏଟା କାଣା ରେ? ହେଟା ଏକଲା ନାଇଁ ଖାଇବୁ। ପାଇଲା ହେ ଚକୋଲେଟ୍ ଗୋଟେ ମିଦାକେ ଦେଇଦେ ତ, ମିଦାକେ ଗୋଟେ ଦେଇଦେ। ମାଗୁଥିଲା ଏବେ ଚକୋଲେଟ୍। ଦେଖୁନ୍, ମିତ୍ରାକେ ତାର ଚକୋଲେଟ୍ ଦେଇଯାଉଛି, ନିଜେ ଖାଇଲା ମୁହେଁ ଆଉ ପୁରା ବଡି ବିଲ୍ଡର ଏ। ଫେର୍ 30 ତାରିଖ ଯାଏ ବଢ଼ିଗଲା ବୋଲି ଆଜି ନ୍ୟୁଜ୍ରେ ଆସିଥିଲା। ନ୍ୟୁଜ୍ରେ ଦେଖାଲି, ଦେଖିଲି। ଆଜି ସକାଳେ ଆମେ କପଡ଼ା ଚଉତୁଥିଲୁ ବୋଲେ ଦେଖିଲି 20 ତାରିଖ ଯାଏ ଲକଡାଉନ୍ ବଢ଼ି, ସରି, 30 ତାରିଖ ଯାଏ ଲକଡାଉନ୍ ବଢ଼ିଗଲା ଆମର ଓଡ଼ିଶା ସରକାର। କାଲି ଦେଖାବି କାଣା ରେସିପି କରବି କାଣା ନାଇଁ, କିଛି ଗୋଟେ ରେସିପି ଦେଖାବାର ଚେଷ୍ଟା କରବି। ଆଜି ତ ଆପଣଙ୍କୁ କିଛି ଦେଖେଇ ନାଇଁ ପାରିଲି। ଠିକ୍ ଅଛେ, ରଖୁଛେ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଠିକ୍ ଅଛି, ବାଏ।